ତ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି ମିକ୍ସଚର୍ ଆଣ୍ଡ ଆଲିଗେସନ୍ର ସେକେଣ୍ଡ କ୍ଲାସ୍ ଆଣ୍ଡ ଆଜିର କ୍ଲାସ୍ରେ ଆମେ ପୁଣି ତିନୋଟି ଟାଇପ୍ର କ୍ୱେଶ୍ଚନ୍ସ ଉପରେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଣ୍ଡ ଆଜି କ୍ଲାସ୍ର ଟାଇପ୍ 4ର ଫର୍ଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ତାକୁ ସେୟାର ନିଶ୍ଚିତ ରୂପେ କରନ୍ତୁ। ସୋ ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା ପିଲାମାନେ, In what proportion must tea at rupees 14 per kg be mixed with tea at 18 per kg so that the mixture be worth rupees 17 a kg? Questions କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା ଦୁଇଟା ପ୍ରକାର ଚା ଅଛି, type A and type B। ମନେ କରନ୍ତୁ ଟାଇପ୍ ଏ ର ପର୍ କେଜି ପ୍ରାଇସ୍ ବା କିଲୋକୁ ତାର ପ୍ରାଇସ୍ ହେଲା କେତେ ଟଙ୍କା ଲେଖା? 14 ଟଙ୍କା ଲେଖା। ଆଣ୍ଡ ଟାଇପ୍ ବି ର ପର୍ କିଲୋ ପ୍ରାଇସ୍ ହେଇଗଲା ପିଲାମାନେ କେତେ ଟଙ୍କା ଲେଖା? 18 ରୁପିସ୍ ବା 18 ଟଙ୍କା ଲେଖା। ସୋ କ୍ୱେଶ୍ଚନ୍ସ ବର୍ତ୍ତମାନ ପଚରାଗଲା ଯେ ମୁଁ ଟାଇପ୍ ଏ ର କେତେ ଭାଗ ଆଣ୍ଡ ଟାଇପ୍ ବି ର ମୁଁ କେତେ ଭାଗ ମିଶେଇବି ଯେ ମିଶେଇଲା ପରେ ଯେଉଁ ପ୍ରାଇସ୍ ଆସିବ, ମିଶେଇଲା ପରେ ଯେଉଁ ପ୍ରାଇସ୍ ଆସିବ ପର୍ କେଜି, ସେ ହେଇଯିବ କେତେ ଲେଖା? 17 ଟଙ୍କା ଲେଖା। I Hope କି ଆପଣ କ୍ୱେଶ୍ଚନ୍ସକୁ ବୁଝିପାରିଛନ୍ତି। ଯଦି ବୁଝିନାହାନ୍ତି, ମୁଁ ଆଉ ଥରେ ବୁଝାଉଛି। ଆମ ପାଖରେ ଦୁଇଟା ପ୍ରକାର ଚା ଅଛି, ଗୋଟେ ହେଇଗଲା ଟାଇପ୍ ଏ, ଗୋଟେ ହେଇଗଲା ଟାଇପ୍ ବି। ଟାଇପ୍ ଏ ର ଚାର ପ୍ରାଇସ୍ କିଲୋକୁ କେତେ ଟଙ୍କା ଲେଖା ପିଲାମାନେ? 14 ଟଙ୍କା ଲେଖା। ଟାଇପ୍ ବି ର କିଲୋକୁ ପ୍ରାଇସ୍ ପିଲାମାନେ ଚାର ସେ ହେଇଗଲା 18 ଟଙ୍କା ଲେଖା। ସୋ କ୍ୱେଶ୍ଚନ୍ସ ଆମକୁ ବାହାର କରିବାର ଅଛି ଯେ ଟାଇପ୍ ଏ ର ମୁଁ କେତେ ଭାଗ ଆଉ ଟାଇପ୍ ବି ର ମୁଁ କେତେ ଭାଗ ମିଶେଇବି। ସୋ ମିଶିଲା ପରେ ଯେଉଁ ପ୍ରାଇସ୍ ଆସିବ ପର୍ କେଜି ବା କିଲୋକୁ, ସେ ହେଇଯିବ କେତେ ଟଙ୍କା ଲେଖା? 17 ଟଙ୍କା ଲେଖା। ସୋ ଆମେ ଜାଣିଥିଲେ ଯେ ଇଏ ହେଇଗଲା ଟାଇପ୍ ଏ, ଇଏ ହେଇଗଲା ଟାଇପ୍ ବି ଆଣ୍ଡ ଇଏ ହେଇଗଲା ଏ ପ୍ଲସ୍ ବି, ବୋଥ୍ ଟାଇପ୍ ମିଶିଲା ପରେ। ଠିକ୍ ଅଛି ନା? ସୋ ଆମେ ଜାଣିଥିଲେ ଯେ ଏ ତିନୋଟି ଯାକ ଡେଟା ସେମ୍ ଫର୍ମାଟ୍ରେ ଥିବା କଥା। ଅଛି? ହଁ, ଅଛି। କାହିଁକି? ଇଏ ହେଲା ଟାଇପ୍ ଏ ର, ଇଏ ହେଲା ଟାଇପ୍ ବି ର ଆଣ୍ଡ ଇଏ ହେଲା ଓଭରଅଲ୍ ଏ ପ୍ଲସ୍ ବି ର। ଯଦି ସେମ୍ ଫର୍ମାଟ୍ରେ ଅଛି, ବର୍ତ୍ତମାନ ଆମେ ଡାଇରେକ୍ଟଲି ରେସିଓ ନେଇଯିବା। ଇଏ ହେଇଗଲା ପିଲାମାନେ କେତେ? 3। ଇଏ ହେଇଗଲା ପିଲାମାନେ କେତେ? 1। ସୋ ଅଲ୍ଟିମେଟଲି ଆମର ଆନ୍ସର୍ ପଳେଇ ଆସିଲା କେତେ? 1:3। ମାନେ ଟାଇପ୍ ଏ ର ଗୋଟେ ଭାଗ ଆଣ୍ଡ ଟାଇପ୍ ବି ର ଯଦି ତିନି ଭାଗ ମିଶିବ, ତାହେଲେ କ'ଣ ହେବ ପିଲାମାନେ? ପର୍ କିଲୋ ପ୍ରାଇସ୍ କେତେ ଟଙ୍କା ଲେଖା ପଡ଼ିବ? ଏ ଏନ୍ ବି ର ଓଭରଅଲ୍ 17 ଟଙ୍କା ଲେଖା। I Hope କି ଆପଣ ବୁଝିପାରିଥିବେ। ଠିକ୍ ଅଛି ନା? ଆକୁ ଆମେ ପ୍ରୁଭ୍ ବି କରିପାରିବା। କେମିତି ପ୍ରୁଭ୍ କରିବା ଯେ 14 ଟଙ୍କିଆଟା ଗୋଟେ ଭାଗ ମାନେ କେତେ ହେଇଗଲା? 14। 18 ଟଙ୍କିଆଟା ତିନି ଭାଗ ମାନେ 18 ତିରି 54। ସୋ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ କଲି ମୁଁ ଟାଇପ୍ ଏ ଏନ୍ ବିରେ? ଇଏ ହେଇଗଲା 4 4 8 ଆଣ୍ଡ ଇଏ ହେଇଗଲା କେତେ ପିଲାମାନେ? 5 1 6। କେତେ କିଲୋ ପାଇଁକି? 4 କିଲୋ ପାଇଁକି। ଆର ଭାଗେ ଏଣ୍ଡ ଆର ତିନି ଭାଗ। ଭାବି ନିଅନ୍ତୁ ଯେ ଆର କିଲେ ଏଣ୍ଡ ଆର 3 କିଲୋ, 4 କିଲୋ। ସୋ କିଲୋକୁ କେତେ ପଡ଼ିବ? କିଲୋକୁ 17 ଟଙ୍କା ଲେଖା ପଡ଼ିବ, ଯେଉଁଟାକି ହେଇଗଲା ଇଏ। I Hope କି ପିଲାମାନେ ଆପଣ ବୁଝିପାରିଥିବେ। ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ଟାଇପ୍ 4ର ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଯଦି ଆପଣ ଫର୍ଷ୍ଟ କ୍ୱେଶ୍ଚନ୍ସ ବୁଝିଛନ୍ତି, ତାହେଲେ ଭିଡ଼ିଓକୁ ବର୍ତ୍ତମାନ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁକି। ଯଦି ବୁଝିନାହାନ୍ତି, ଦେଖନ୍ତୁ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ସ କରୁଛି ଆପଣଙ୍କ ପାଇଁ। In what proportion must rice at rupees 3.10 per kg be mixed with rice at 3.60 per kg so that the mixture be worth rupees 3.25 per kg? ଦେଖନ୍ତୁ, again ଏଠି ଦୁଇଟା ପ୍ରକାର ରାଇସ୍ ପଳେଇ ଆସିଲା, type A and type B। Type A ର ପର୍ କିଲୋ ପ୍ରାଇସ୍ ହେଇଗଲା ପିଲାମାନେ କେତେ? 3 ଟଙ୍କା 10 ପଇସା ଲେଖା। ଆଣ୍ଡ ଟାଇପ୍ ବି ର ପର୍ କିଲୋ ପ୍ରାଇସ୍ ହେଇଗଲା ପିଲାମାନେ କେତେ? 3 ଟଙ୍କା 60 ପଇସା ଲେଖା। ସୋ ଟାଇପ୍ ଏ ର ମୁଁ କେତେ ଭାଗ ଆଣ୍ଡ ଟାଇପ୍ ବି ର ଆମେ କେତେ ଭାଗ ଏଠି ମିଶେଇବା ଯେ per kilo price overall A and B ର କେତେ ଆସିବ? 3 ଟଙ୍କା 25 ପଇସା ଲେଖା। କିଛି କରିବାର ନାହିଁ। ଏ ହେଇଗଲା ଟାଇପ୍ ଏ ର ପ୍ରାଇସ୍ ପର୍ କିଲୋକୁ, ଏ ହେଇଗଲା ଟାଇପ୍ ବି ର ପ୍ରାଇସ୍ ପର୍ କିଲୋକୁ, ଇଏ ହେଇଗଲା ଟାଇପ୍ ଏ ପ୍ଲସ୍ ବି ର ବା ଓଭରଅଲ୍ର ପ୍ରାଇସ୍ ପର୍ କିଲୋକୁ। ସୋ ଆମେ କ'ଣ କରିବା? ଏଇଠୁ ଆର ଗ୍ୟାପ୍ ନେବା ଆଣ୍ଡ ଏଇଠୁ ଆର ଗ୍ୟାପ୍ ନେବା। ଆର ଗ୍ୟାପ୍ ପିଲାମାନେ ଆପଣ ଦେଖିପାରୁଥିବେ, 3 ଟଙ୍କା 10 ପଇସାରୁ 3 ଟଙ୍କା 25 ପଇସା ହେଇଗଲା 15 ବା 15 ପଇସା। ଆଉ ଯଦି ମୁଁ ରେସିଓ ଦେଖିବି, 25ରେ ଇଏ ହେଇଗଲା କେତେ? 60। ଇଏ ହେଇଗଲା 35 ପଇସା। ସୋ ଯଦି ଆମେ ଡେସିମାଲ ଡେସିମାଲ କାଟିଦେଲେ, ତାହେଲେ ରେସିଓ ଆମର ପଳେଇ ଆସିଲା କେତେ? 5 ସତା 35, ସରି, 5 ସତା 35 ଆଣ୍ଡ 5 ତିରି 15। ସୋ ଆମ ଆନ୍ସର୍ ପଳେଇ ଆସିଲା କେତେ ପିଲାମାନେ? 7:3। ଆଣ୍ଡ I Hope କି ଯଦି ଆପଣ କରିଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଆନ୍ସର୍ 7:3 ହିଁ ଆସିଥିବ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଟାଇପ୍ 4ର ନେକ୍ସଟ କ୍ୱେଶ୍ଚନ୍ସକୁ। ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହେଉଛି, ଏମିତି ହିଁ ଆପଣ ପ୍ରାକ୍ଟିସ୍ କରିଥାନ୍ତୁ ଭିଡ଼ିଓକୁ ପଜ୍ କରିକି। ଠିକ୍ ଅଛି ନା? ଯଦି କେଉଁଠି ବୁଝାଇ ଅସୁବିଧା ହେଉଛି, ବର୍ତ୍ତମାନ ତ ମୁଁ ଲାଇଭ୍ କ୍ଲାସେସ୍ ଦେଇପାରିନି, ବଟ୍ ଆଗକୁ ମୋର ପ୍ଲାନ୍ ଅଛି ଯେ ମୁଁ ଲାଇଭ୍ କ୍ଲାସେସ୍ ମଧ୍ୟ ଆସିବି। ପ୍ରତ୍ୟେକ ଚାପ୍ଟର ଗୋଟେ ଗୋଟେ ଲାଇଭ୍ କ୍ଲାସେସ୍ ଆସିବି, ଯେଉଁଥିରେ କି ଯଦି ଆପଣମାନଙ୍କର କିଛି ଡାଉଟ୍ ଥିବ, ମୁଁ ଯାହା ପଢ଼େଇଛି ସେ ଡାଉଟ୍ ମଧ୍ୟ ମୁଁ ଆପଣଙ୍କୁ ସେଠି କ୍ଲିୟର କରିବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଲା। In what proportion must coffee at rupees 21 per kg be mixed with coffee at 28 per kg so that the mixture be worth rupees 25 a kg? ଦୁଇଟା ପ୍ରକାର କଫି ଅଛି, type A, type B। Type A ର ପର୍ କିଲୋ ପ୍ରାଇସ୍ ହେଇଗଲା କେତେ? 21 ଟଙ୍କା ଲେଖା। ଟାଇପ୍ ବି ର ପର୍ କିଲୋ ପ୍ରାଇସ୍ ହେଇଗଲା କେତେ? 28 ଟଙ୍କା ଲେଖା।
ଠିକ୍ ଅଛି। ଦୁଇଟାକୁ ମିଶିଲା ପରେ ଓଭରଅଲ୍ ଯେଉଁ ପ୍ରାଇସ୍ ଆସିବ ଏ ପ୍ଲସ୍ ବିର, ସେ କେତେ ପଳେଇ ଆସିବ ପର କେଜି? 25 କେଜି ଲେଖା ପଳେଇ, 25 ରୁପିଜ୍ ଲେଖା ପଳେଇ ଆସିବ। କାହାର? ଏ ପ୍ଲସ୍ ବିର। ସୋ କେଉଁ ରେସିଓରେ ମିଶା ହେଇଥିଲା? କିଛି କରିବାର ନାହିଁ ପିଲାମାନେ, ଡାଇରେକ୍ଟଲି ଆମେ ଖାଲି ଏଲିଗେସନ୍ସ ତ ପକାଇଦେଲେ ବା ଡିଫରେନ୍ସ ଦେଖିଦେଲେ। ଇଏ ହେଇଗଲା 3 ଆଣ୍ଡ ଇଏ ହେଇଗଲା 4। ସୋ ଅଲ୍ଟିମେଟଲି ଆନ୍ସର୍ କେତେ ବାହାରିଗଲା ଆମର? That is 3:4. And ମୁଁ ଆଶା କରୁଛି ଯେ ଟାଇପ୍ ତ ବହୁତ ଇଜି ଥିଲା, ଇଜି ଥିଲେ ବି ଆମକୁ ତା ଉପରେ ପ୍ରାକ୍ଟିସ୍ କରିବାର ଥିଲା। ଆଣ୍ଡ ମୁଁ ଆଶା କରୁଛି ଆପଣ ତାକୁ ବହୁତ ଭଲ ଭାବରେ ବୁଝିଥିବେ, ଆପଣଙ୍କର ମଧ୍ୟ ଆନ୍ସର୍ ବାହାରିଥିବ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ କେଉଁଠିକୁ? ଟାଇପ୍ 5କୁ। ଟାଇପ୍ 5ରେ ମୁଁ ପାଖାପାଖି ପିଲାମାନେ ଆପଣଙ୍କୁ ଛଅଟା କୋଶ୍ଚିନ୍ସ କରେଇବି। ଛଅଟା କୋଶ୍ଚିନ୍ସ କରେଇବି, ସବୁ ଟିକେ ଟିକେ ରିଲେଟ୍ ରହିବ ବା ଟିକେ ଟିକେ ଅଲଗା ରହିବ। ଠିକ୍ ଅଛି ନା? ଏଥିପାଇଁ ଛଅଟା କୋଶ୍ଚିନ୍ସ କରୁଛି ଯେ ଭଲ ଭାବରେ ଆପଣଙ୍କ ପ୍ରାକ୍ଟିସ୍ ହେଇଯାଉ କହିକି। ଠିକ୍ ଅଛି। ଦେଖନ୍ତୁ, ଫର୍ଷ୍ଟ କୋଶ୍ଚିନ୍ସ କ'ଣ କହିଲା? A trader has 25 kg of rice, part of which he sells at 4% profit and the rest at 9% profit. He gains 7% on the whole. What is the quantity sold at 9% profit? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା ପିଲାମାନେ। କ୍ୱେଶ୍ଚନ୍ସ କହିଲା ଯେ ଜଣକ ପାଖରେ 25 କେଜି ରାଇସ୍ ଅଛି, ଯେଉଁଥିରେ ସେ ଗୋଟେ ପାର୍ଟ ବିକ୍ରି କରିଥିଲେ କେତେ ପରସେଣ୍ଟ ପ୍ରଫିଟ୍ରେ? ବିକ୍ରି କଲେ 4% ପ୍ରଫିଟ୍ରେ। ଆଉ ଗୋଟେ ପାର୍ଟ ବିକ୍ରି କଲେ କେତେ ପରସେଣ୍ଟ ପ୍ରଫିଟ୍ରେ? ଆଉ ଗୋଟେ ପାର୍ଟ ବିକ୍ରି କରୁଛନ୍ତି ପିଲାମାନେ ସେ 9% ପ୍ରଫିଟ୍ରେ। ଓଭରଅଲ୍ ସେ ଗେନ୍ କଲେ କେତେ? ଓଭରଅଲ୍ ଗେନ୍ କଲେ 7% ପ୍ରଫିଟ୍। ସୋ ଆମକୁ ବାହାର କରିବାର ଅଛି ଯେଉଁ 9% ପ୍ରଫିଟ୍ରେ ଯେତିକି ସେ କ'ଣ ବିକ୍ରି କରିଥିଲେ କ୍ୱାଣ୍ଟିଟି, ସେ କ୍ୱାଣ୍ଟିଟି ମୋତେ ବାହାର କରିବାର ଅଛି। ସୋ କ'ଣ କରିବି ମୁଁ? କ୍ୱାଣ୍ଟିଟି ବାହାର କରିବା ପୂର୍ବରୁ ମୋତେ ଦୁଇଜଣଙ୍କର ମୋତେ ପ୍ରଥମେ ରେସିଓ ଦରକାର। ଆଣ୍ଡ ରେସିଓ ବାହାର କରିବା ପୂର୍ବରୁ ପ୍ରଥମେ ଆମେ ଦେଖିବା କଥା ଯେ ଏ ତିନୋଟି ଯାକ ଡେଟା ସେମ୍ ଫର୍ମାଟ୍ରେ ଥିବା କଥା ଅଛି କି? ଦେଖନ୍ତୁ, ଇଏ ହେଇଗଲା ପାର୍ଟ ଏ ର ପ୍ରଫିଟ୍ ପରସେଣ୍ଟ, ଇଏ ହେଇଗଲା ପାର୍ଟ ବି ର ପ୍ରଫିଟ୍ ପରସେଣ୍ଟ। ମୁଁ ଏ ଆଣ୍ଡ ବି ଲେଖିଦେଉଛି, ପାର୍ଟ ଏ ଆଣ୍ଡ ପାର୍ଟ ବି ର ପ୍ରଫିଟ୍ ପରସେଣ୍ଟ, ଇଏ ହେଇଗଲା ଓଭରଅଲ୍ ଏ ପ୍ଲସ୍ ବି ର ପ୍ରଫିଟ୍ ପରସେଣ୍ଟ। ଠିକ୍ ଅଛି ନା? ସୋ ବର୍ତ୍ତମାନ ତିନୋଟି ଯାକ ଡେଟା ସେମ୍ ଫର୍ମାଟ୍ରେ ଅଛି, ତାହେଲେ ଆମେ ଡିଫରେନ୍ସ ନେଇପାରିବା। ଇଏ ହେଇଗଲା 2, ଇଏ ହେଇଗଲା ପିଲାମାନେ 3। ସୋ ଆମେ କହିପାରିବା ଯେଉଁ 4% ଅନୁସାରେ ସେ ଯେତିକି କିଲୋ ବିକ୍ରି କରିଥିଲେ ସେ ଥିଲା 2 ଭାଗ, ଆଣ୍ଡ 9% ଅନୁସାରେ ସେ ଯେତିକି କିଲୋ ବିକ୍ରି କରିଥିଲେ ସେ ଥିଲା 3 ଭାଗ। ସୋ ଟୋଟାଲ୍ ଆସିଗଲା କେତେ ପାର୍ଟସ୍ ପିଲାମାନେ? ଟୋଟାଲ୍ ଆସିଗଲା 5 ପାର୍ଟସ୍। ଆଣ୍ଡ 5 ପାର୍ଟସଟା କେତେ? 25। ଯଦି 5 ଭାଗଟା 25 ପିଲାମାନେ, ମୋତେ ବାହାର କରିବାର ଥିଲା କ'ଣ? 9% ଅନୁସାରେ ସେ ଯେତିକି କ୍ୱାଣ୍ଟିଟି ବିକ୍ରି କରିଥିଲେ ମୋତେ ତାର ସେ କ୍ୱାଣ୍ଟିଟିଟା ବାହାର କରିବାର ଥିଲା। ସୋ ତାର ରେସିଓ କେତେ? 3 ପାର୍ଟସ୍। ସୋ ମୋତେ ଓଭରଅଲ୍ର ଟୋଟାଲ୍ କ୍ୱାଣ୍ଟିଟି ଦିଆଯାଇଛି ମାନେ 5 ପାର୍ଟସଟା 25। ତ ମୋତେ ବାହାର କରିବାର ଅଛି କେଉଁଟା? 3 ପାର୍ଟସଟା କେତେ? ଯାହାର ଭ୍ୟାଲୁ ଦିଆହେଇଥାଏ ସେ ଡିଭାଇଡ଼ ହେଇଯାଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ଼ ହେଇଯାଏ। It means ପିଲାମାନେ ଆମେ କହିପାରିବା ଯେ ସେ 15 କେଜି ବିକ୍ରି କରିଥିଲେ କେତେ ପରସେଣ୍ଟ ପ୍ରଫିଟ୍ ଅନୁସାରେ? 9% ପ୍ରଫିଟ୍ ଅନୁସାରେ। ସୋ ବାକି ରିମେନିଂ ରହିଲା କେତେ? ବାକି ରିମେନିଂ ରହିଲା କେତେ? 10 କେଜି। ସୋ 10 କେଜି ବିକ୍ରି କରିଥିଲେ ସେ କେତେ ପରସେଣ୍ଟ ପ୍ରଫିଟ୍ ଅନୁସାରେ? 4% ପ୍ରଫିଟ୍ ଅନୁସାରେ। ବଟ୍ ଆମକୁ ବାହାର କରିବାର ଥିଲା କେଉଁଟା? 9%ରେ ସେ କେତେ କେଜି ବିକ୍ରି କରିଥିଲେ, ଯେଉଁଟା ଥିଲା କେତେ ପରସେଣ୍ଟ? ସରି, ଯେଉଁଟା ଥିଲା କେତେ କେଜି? 15 କେଜି। I Hope କି ବୁଝିପାରିଥିବେ ଆପଣ। ଯଦି ବୁଝିଛନ୍ତି, ବର୍ତ୍ତମାନ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ବର୍ତ୍ତମାନ ଯେଉଁ କ୍ୱେଶ୍ଚିନ୍ ଡିସପ୍ଲେ ହେଲା ତାକୁ ସଲ୍ଭ କରିବା ପାଇଁକି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ସ ବା ସେକେଣ୍ଡ କ୍ୱେଶ୍ଚିନ୍ସ ଟାଇପ୍ 5ର। A trader has 40 kg of pulses, part of which he sells at 10% profit and the rest at 20% profit. He gains 16% on the whole. What is the quantity sold at 20% profit? ଆମକୁ କ'ଣ ବାହାର କରିବାର ଅଛି ଯେ ଜଣଙ୍କ ପାଖରେ ଆଗେନ୍ 40 କେଜି ଅଫ୍ ପଲସେସ୍ ଥିଲା ବା ବିହନ ଥିଲା, ଯେଉଁଥିରୁ ସେ ବିକ୍ରି କଲେ କେତେ? 10% ପ୍ରଫିଟ୍ ବିକ୍ରି କରିଛନ୍ତି ଗୋଟେ ପାର୍ଟକୁ ଆଣ୍ଡ ଆଉ ଗୋଟେ ପାର୍ଟକୁ ବିକ୍ରି କରିଛନ୍ତି 25%, ସରି, 20% ପ୍ରଫିଟ୍ରେ। ମାନି ନିଅନ୍ତୁ ପାର୍ଟ ଏ କୁ ବିକ୍ରି କରିଛନ୍ତି ସେ କେତେ? 10% ପ୍ରଫିଟ୍ରେ। ଆଣ୍ଡ ପାର୍ଟ ବି କୁ ବିକ୍ରି କରିଛନ୍ତି ସେ କେତେ? 20% ପ୍ରଫିଟ୍ରେ। ସେ ଓଭରଅଲ୍ କେତେ ପ୍ରଫିଟ୍ ପାଉଛନ୍ତି? ସେ ଓଭରଅଲ୍ ପ୍ରଫିଟ୍ ପାଉଛନ୍ତି ପିଲାମାନେ 16%। ସୋ ଆମକୁ ଏଠି ବାହାର କରିବା ପାଇଁ କ'ଣ କହିଛି? ବାହାର କରିବା ପାଇଁ କହିଛି what is the quantity sold at 20% profit. So 20% profit ଅନୁସାରେ ଯେତିକି କ୍ୱାଣ୍ଟିଟି ବିକ୍ରି କରିଥିଲେ ଆମକୁ ସେ କ୍ୱାଣ୍ଟିଟି ବାହାର କରିବାର ଅଛି। ସୋ କ୍ୱାଣ୍ଟିଟି ବାହାର କରିବା ପୂର୍ବରୁ ଆମକୁ ପ୍ରଥମେ ତାର ରେସିଓ ବାହାର କରିବାକୁ ପଡ଼ିବ। କେମିତି? ଏ ତିନୋଟି ଯାକ ଡେଟା ଗୋଟେ ଫର୍ମାଟ୍ରେ ଅଛି, ବିଲକୁଲ ଅଛି। ଇଏ ହେଇଗଲା ଏର ବା ଗୋଟେ ପାର୍ଟ ଅଫ୍ ପ୍ରଫିଟ୍, ଇଏ ହେଇଗଲା ଆଉ ଗୋଟେ ପାର୍ଟର ପ୍ରଫିଟ୍, ଇଏ ହେଇଗଲା ଓଭରଅଲ୍ର ପ୍ରଫିଟ୍ ପରସେଣ୍ଟ। ବର୍ତ୍ତମାନ ଯଦି ଆମେ ଗ୍ୟାପ୍ ନେବା, ମୁଁ ଏଠି ରେସିଓ ପାଇଗଲି। ଇଏ ହେଇଗଲା କେତେ ପିଲାମାନେ? ଇଏ ହେଇଗଲା 6 ଆଣ୍ଡ ଇଏ ହେଇଗଲା କେତେ? 4। ସୋ ଅଲ୍ଟିମେଟଲି ରେସିଓ ଆମେ ପାଇଗଲେ କେତେ? 4:6। ଆପଣ ଛୋଟ କରିକିରି 2:3 ବି ଲେଖିପାରୁଛନ୍ତି। ଓଭରଅଲ୍ଟା ହେଇଗଲା କେତେ? ଓଭରଅଲ୍ଟା ହେଇଗଲା 10 ପାର୍ଟ। 10 ପାର୍ଟଟା କେତେ? 10 ପାର୍ଟଟା 40। ଯଦି 10 ପାର୍ଟଟା 40 ପିଲାମାନେ, ତାହେଲେ ଆମେ କହିପାରିବା ଗୋଟେ ପାର୍ଟଟା 4। ଆଉ ମୋତେ ବାହାର କରିବାର ଥିଲା କ'ଣ? 20% ଅନୁସାରେ କେତେ କ୍ୱାଣ୍ଟିଟି ବିକ୍ରି କରାଯାଇଛି, ତ ତାର ରେସିଓ କେତେ? 6 ପାର୍ଟ। ଯଦି ଗୋଟେ ପାର୍ଟଟା 4 ଅଛି ପିଲାମାନେ, ତାହେଲେ 6 ପାର୍ଟଟା 6 ଚଉ 24, ଯେଉଁଟାକି ସେ ବିକ୍ରି କରିଥିଲେ କେତେ ପରସେଣ୍ଟ ପ୍ରଫିଟ୍ ଅନୁସାରେ? 20% ପ୍ରଫିଟ୍ ଅନୁସାରେ। ଆଣ୍ଡ I Hope ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଟାଇପ୍ 5ର ଥର୍ଡ଼ କ୍ୱେଶ୍ଚିନ୍ସ।
ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ବର୍ତ୍ତମାନ ମୁଁ ଚାହିଁବି ଆପଣ ସମସ୍ତେ ଭିଡ଼ିଓକୁ ପଜ୍ କରନ୍ତୁ, କାହିଁକିନା ଦେଖନ୍ତୁ, ଯଦି ଆମେ ପ୍ରାକ୍ଟିସ୍ କରୁଛେ ତାହେଲେ ତ ଆପଣଙ୍କୁ ମୋ କଥା ମାନିବାକୁ ପଡ଼ିବ। ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓକୁ ପଜ୍ କରିବା ପାଇଁ କହୁଛି, ଆପଣ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ। ଦେଖିବେ, ଯଦି ଆପଣ ନିଜେ ସଲ୍ଭ କରିପାରୁଛନ୍ତି କ୍ୱେଶ୍ଚନକୁ, ଆପଣଙ୍କୁ ଗୋଟେ ବହୁତ ଭଲ ସାଟିସ୍ଫ୍ୟାକ୍ସନ୍ ମିଳିବ ଯେ ହଁ, ଆପଣ ମଧ୍ୟ ବର୍ତ୍ତମାନ ଶିଖିଗଲେଣି, ବୁଝିଗଲେଣି, ନିଜେ ମଧ୍ୟ ଆପଣ ନିଜେ ସଲ୍ଭ କରିପାରୁଛନ୍ତି। ଚାଲନ୍ତୁ ଦେଖିବା third questions. A trader has 90 kg of pulse, a part of which he sells at 20% profit and the rest at 10% loss. He gains 14% on the whole. What is the quantity sold at 20% gain and 10% loss? ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। କ୍ୱେଶ୍ଚନ୍ସ କହିଲା ଯେ ଜଣେ ଟ୍ରେଡର ପାଖରେ 90 କେଜି ପଲ୍ସ ଅଛି, ଯେଉଁଥିରୁ ସେ ଗୋଟେ ପାର୍ଟକୁ ବିକ୍ରି କଲେ, ଏ କୁ ବିକ୍ରି କଲେ କେତେରେ? 20% ପ୍ରଫିଟ୍ରେ। ପାର୍ଟ ବି କୁ ମନେ କରନ୍ତୁ ବିକ୍ରି କଲେ ସେ କେତେ କହିଛି ଏଠି? 10% ଲସ୍ରେ। ଯେହେତୁ ପିଲାମାନେ ଆମକୁ ଏଠି ଲସ୍ କହିଲା, ସୋ ମୁଁ ଏଠି ମାଇନସ୍ ସାଇନ୍ ଲଗେଇଦେଲି, ଠିକ୍ ଅଛି ନା? ନହେଲେ ଆମର କାଲକୁଲେସନ୍ସ ଭୁଲ ହେଇଯିବ। ଆଣ୍ଡ ଯେଉଁଥିରେ କି ଓଭରଅଲ୍ ଟ୍ରାଞ୍ଜାକ୍ସନ୍ ସେ କେତେ ପ୍ରଫିଟ୍ କରିଛି? ଓଭରଅଲ୍ ଟ୍ରାଞ୍ଜାକ୍ସନ୍ ସେ ପ୍ରଫିଟ୍ କରିଛି 14%। ସୋ ମୋତେ ବାହାର କରିବାର ଅଛି ଯେ 20% ପ୍ରଫିଟ୍ରେ କେତେ କ୍ୱାଣ୍ଟିଟି ବିକ୍ରି କରିଥିଲା ଆଣ୍ଡ 10% ଲସ୍ରେ କେତେ କ୍ୱାଣ୍ଟିଟି ବିକ୍ରି କରିଥିଲା। ସୋ ଆମେ ବର୍ତ୍ତମାନ କ'ଣ କରିବା? ଆମେ ବର୍ତ୍ତମାନ ଡିଫରେନ୍ସ ଦେଖିବା। କାହାର? ବଡ଼ରୁ ଛୋଟର ଡିଫରେନ୍ସ। ଇଏ ହେଇଗଲା ପିଲାମାନେ 4, ସରି, 6, ଆଣ୍ଡ ଇଏ ହେଇଗଲା ପିଲାମାନେ କେତେ? ଏଠି କ'ଣ କରିବେ? ବଡ଼ରୁ ଛୋଟର difference, that is 14 minus minus 10. So ultimately bracket ଫିଟିଲେ କେତେ ହେଇଯିବ? 24 ହେଇଯିବ। ଯେଉଁଟାକି ଯଦି ଆମେ ରେସିଓ ଦେଖିବା, 6 ଚଉ 24 ଆଣ୍ଡ 6 1 6। ସୋ ଟୋଟାଲ୍ କେତେ ପାର୍ଟ ବିକ୍ରି କରିଥିଲା ପିଲାମାନେ? ଟୋଟାଲ୍ ଥିଲା କେତେ ପାର୍ଟ? ଟୋଟାଲ୍ ଥିଲା 5 ପାର୍ଟ। 5 ପାର୍ଟଟା କେତେ? 5 ପାର୍ଟଟା 90। ଯଦି 5 ପାର୍ଟଟା 90, ଗୋଟେ ପାର୍ଟଟା ହେଇଗଲା ଆପଣଙ୍କର 18। ଯଦି ଗୋଟେ ପାର୍ଟଟା 18 ଅଛି, ତାହେଲେ ଚାରି ପାର୍ଟଟା ହେଇଗଲା କେତେ? 72। ଆଣ୍ଡ ୱାନ୍ ପାର୍ଟଟା ହେଇଗଲା କେତେ? 18, ଯେଉଁଟାକି ଆମର ଆନ୍ସର୍ ବାହାର କରିବାର ଥିଲା, that is 72 and 18. And I hope କି ଆପଣଙ୍କର ମଧ୍ୟ ଆନ୍ସର୍ସ ବାହାରିଥିବ, ଠିକ୍ ଅଛି ନା? ବର୍ତ୍ତମାନ ଚାଲନ୍ତୁ ଯିବା ଟାଇପ୍ 5ର ଫୋର୍ଥ କ୍ୱେଶ୍ଚନ୍ସକୁ। ବର୍ତ୍ତମାନ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ବିଲକୁଲ ଭାବରେ ଆଣ୍ଡ ଆଗେନ୍ ଟ୍ରାଏ କରନ୍ତୁ ଆପଣ ଯେ ଆପଣଙ୍କର ଆନ୍ସର୍ ଆସୁଛି ନା ଆସୁନି। Next questions. A trader has 45 kg of wheat, a part of which he sells at 30% profit and the rest at 15% loss. He gains 21% on the whole. What is the quantity sold at 30% gain and 15% loss? Again, ମୁଁ ଆପଣଙ୍କୁ ସେଇ ଟାଇପ୍ର ଆଉ ଗୋଟେ ପ୍ରାକ୍ଟିସ୍ କରୁଛି। ଦେଖନ୍ତୁ କ'ଣ କହିଲା ଯେ 40 କେଜି ହ୍ୱିଟ୍ ଥିଲା ତା ପାଖରେ, ଯେଉଁଥିରୁ ସେ ଗୋଟିଏ ପାର୍ଟକୁ ବିକ୍ରି କଲା କେତେରେ? ଗୋଟିଏ ପାର୍ଟକୁ ବିକ୍ରି କଲା 15% ଲସ୍ରେ ଆଣ୍ଡ ଆଉ ଗୋଟେ ପାର୍ଟକୁ ବିକ୍ରି କଲା କେତେରେ? ସରି, ଗୋଟେ ପାର୍ଟକୁ ବିକ୍ରି କଲା 30% ପ୍ରଫିଟ୍ରେ, 30% ପ୍ରଫିଟ୍ରେ। ଆଉ ଗୋଟେ ପାର୍ଟକୁ ବିକ୍ରି କରିଛି କେତେରେ? 15% ଲସ୍ରେ। ଲସ୍ ଅଛି, ସେଥିପାଇଁ ମୁଁ ମାଇନସ୍ ସାଇନ୍ ଲଗେଇଲି ବା ନେଗେଟିଭ୍ ସାଇନ୍ ଲଗେଇଲି, ଯେଉଁଥିରେ କି ତାର ଓଭରଅଲ୍ ପ୍ରଫିଟ୍ ହେଲା କେତେ? 21%। ବର୍ତ୍ତମାନ ଆପଣ ନିଜେ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଏଠି ଆମକୁ ବାହାର କରିବାର ଅଛି କ'ଣ? What is the quantity sold at 30% gain, 15% loss? So ଯେତିକି ପରସେଣ୍ଟ ଗେନ୍ରେ, ଯେତିକି ପରସେଣ୍ଟ ଲସ୍ରେ ବିକ୍ରି ହେଇଥିଲା, ସେ କ୍ୱାଣ୍ଟିଟି ଗୁଡ଼ାକ ଆମକୁ ବାହାର କରିବାର ଅଛି। ଆମେ କ'ଣ କରିବା? ଆମେ ବଡ଼ରୁ ଛୋଟର ଗ୍ୟାପ୍ ନେବା। ଇଏ ହେଇଗଲା 9। ଏଠୁ ବଡ଼ର ଛୋଟ ମାନେ 21 ମାଇନସ୍ ମାଇନସ୍ 15, ଯେଉଁଟାକି ହେଇଯିବ ପିଲାମାନେ କେତେ? 36। ଆଣ୍ଡ ରେସିଓ ହେଇଗଲା 9 ଚଉ 36, 9 1 9, ଓଭରଅଲ୍ଟା 5, 5ଟା ହେଇଗଲା ପିଲାମାନେ 45, 5ଟା ହେଇଗଲା 45, 1ଟା ହେଇଗଲା 9। ଯଦି 1ଟା 9 ଅଛି, ଚାରି ଭାଗଟା ହେଇଗଲା ଆମର କେତେ? 9 ଚଉ 36, ଆଉ ବାକିଟା ହେଇଗଲା ପିଲାମାନେ କେତେ? 9। ଆଣ୍ଡ I Hope ବର୍ତ୍ତମାନ ଆପଣଙ୍କର ମଧ୍ୟ ଆନ୍ସର୍ ବାହାରିଥିବ, ଠିକ୍ ଅଛି ନା? ଚାଲନ୍ତୁ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନ୍ସକୁ। ଟାଇପ୍ 5ର ଚାରୋଟି କ୍ୱେଶ୍ଚନ୍ସ ହେଇଗଲା, ଆଉ ଦୁଇଟା କ୍ୱେଶ୍ଚନ୍ସ ଅଛି ଟାଇପ୍ 5ରେ। ଦେଖନ୍ତୁ କ'ଣ କହିଲା। ସବୁ କ୍ୱେଶ୍ଚନ୍ସକୁ କରନ୍ତୁ, ସବୁ କ୍ୱେଶ୍ଚନ୍ସକୁ କରନ୍ତୁ, ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହେବ ଆପଣଙ୍କର। କୌଣସି ବୁକ୍ସ ବି ଆପଣ ଫଲୋ କରୁଛନ୍ତି, ଦେଖିବେ ଏଇ ଟାଇପ୍ର ହିଁ ସବୁ କ୍ୱେଶ୍ଚନ୍ସ ଆସିବ। ଆପଣ ଯେଉଁ ବି ବୁକ୍ସ ମାର୍କେଟରୁ ନେଉଛନ୍ତି, ସବୁ ବୁକ୍ସରେ କ୍ୱେଶ୍ଚନ୍ ସେମ୍ ଥାଏ। କରିବା ପ୍ରୋସିଜିଅର ବା ସଲ୍ଭ କରିବା ମେଥଡ଼ ଯେଉଁ ଥାଏ, ସେଗୁଡ଼ାକ ସବୁଥିରେ ଅଲଗା ଅଲଗା ଥାଏ, ଠିକ୍ ଅଛି ନା? କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। A trader has 40 kg of rice, a part of which he sells at 28% profit and the rest at 12% loss. On the whole, his loss is 8%. What is the quantity sold at 28% profit and that of the 12% loss? Okay, ବହୁତ ବଢ଼ିଆ କ୍ୱେଶ୍ଚନ୍ସ ଅଛି। ଦେଖନ୍ତୁ, 40 କେଜି ରାଇସ୍ ଥିଲା, 40 କେଜି ଚାଉଳ ଥିଲା, ଯେଉଁଥିରେ କି ସେ ଗୋଟେ ପାର୍ଟ ବିକ୍ରି କରିଛି କେତେରେ? 28% ପ୍ରଫିଟ୍ରେ। ଆଉ ଗୋଟେ ପାର୍ଟ ବିକ୍ରି କଲା କେତେରେ? ଆଉ ଗୋଟେ ପାର୍ଟ ବିକ୍ରି କଲା ପିଲାମାନେ 12% ଲସ୍ରେ। ଆଣ୍ଡ ଏଇଠି ହେଲା କ'ଣ? ଏଇଠି ହେଲା ତାର ଓଭରଅଲ୍ ଟ୍ରାଞ୍ଜାକ୍ସନ୍ରେ 18% ଲସ୍ ହେଲା, 18% ଲସ୍ ହେଲା। ସୋ ଆମକୁ ସେ ଦୁଇଟା କ୍ୱାଣ୍ଟିଟି ବାହାର କରିବାର ଅଛି, ଯେଉଁ କ୍ୱାଣ୍ଟିଟି ସେ 28% ପ୍ରଫିଟ୍ ବିକ୍ରି କରିଥିଲା ଆଣ୍ଡ 12% ଲସ୍ରେ ବିକ୍ରି କରିଥିଲା। ସୋ ଆମର ଫର୍ଷ୍ଟ କାମ ଥିଲା ରେସିଓ ବାହାର କରିବା ପୂର୍ବରୁ ବଡ଼ର ଛୋଟର ଗ୍ୟାପ୍ ଦେଖିବା। It means 28 minus minus 18, 28 minus minus 18। ପିଲାମାନେ, ବ୍ରେକେଟ୍ ଫିଟିଗଲେ ଇଏ ମିଶିଯିବ ଆଣ୍ଡ ହେଇଯିବ କେତେ ପିଲାମାନେ? 46। ଠିକ୍ ଅଛି।
ଏପଟେ ଯଦି ଆମେ ଗ୍ୟାପ୍ ଦେଖିବା, ବଡ଼ରୁ ଛୋଟର ମାଇନସ୍। ବଡ଼ କିଏ? ବଡ଼ ହେଲା -12। ସୋ -12 ମାଇନସ୍ ମାଇନସ୍ 18। ଯଦି ବ୍ରେକେଟ୍ ଫିଟିଗଲା ପିଲାମାନେ, ତାହେଲେ ଇଏ ହେଇଗଲା କେତେ? ଇଏ ହେଇଗଲା 18। 18ରୁ 12 ଗଲା କେତେ? 18ରୁ 12 ଗଲା ପିଲାମାନେ ହେଇଗଲା 6। ଠିକ୍ ଅଛି। ବର୍ତ୍ତମାନ ଯଦି ଆମେ ବର୍ତ୍ତମାନ ରେସିଓ ଦେଖିବା, ରେସିଓ କେତେ ହେଉଛି ଦେଖନ୍ତୁ। ଇଏ ହେଇଗଲା, ଯଦି ମୁଁ ରେସିଓକୁ ସଲ୍ଭ କରିବି, ଇଏ ଥିଲା କେତେ ଆମର ଗୋଟେ 28% profit, 12% loss and sorry, ଏଇଟା 18 ନୁହଁ ପିଲାମାନେ, ଏଇଟା 8% ଲସ୍। ମୁଁ ମିଷ୍ଟେକ୍ କରିଥିଲି, ଏଇଟା 8% ଲସ୍। ଯଦି ବର୍ତ୍ତମାନ ଟିକେ ଆମର କାଲକୁଲେସନ୍ ମିଷ୍ଟେକ୍ ହେଇଗଲା। ଯଦି ଆମେ ବର୍ତ୍ତମାନ ସଲ୍ଭ କରିବା, ଇଏ କେତେ ହେଉଛି? 28 minus minus 8, that becomes କେତେ ପିଲାମାନେ? That becomes 36. And ଇଏ ହେଇଗଲା କେତେ? ମାଇନସ୍ 8 ମାଇନସ୍ ମାଇନସ୍ 12। ସୋ ଏ ବ୍ରାକେଟ୍ ହେଇଗଲା 12, 12ରୁ 8 ଗଲା କେତେ? 4। ଅଲ୍ଟିମେଟଲି ଆମେ ରେସିଓ ପାଇଗଲା କେତେ? 4 1 4 ଆଣ୍ଡ 4 ନୁଆ 36। ଓଭରଅଲ୍ ହେଇଗଲା ପିଲାମାନେ 10 ପାର୍ଟସ୍, ଆଉ 10 ପାର୍ଟଟା ହେଇଗଲା 40। ଯଦି 10 ପାର୍ଟଟା 40, ଗୋଟେ ପାର୍ଟଟା ହେଇଗଲା ପିଲାମାନେ ଆମର କେତେ? ଗୋଟେ ପାର୍ଟଟା 4। ତାହେଲେ ଗୋଟେ ପାର୍ଟଟା ଯଦି ଆମର 4 ହେଉଛି, ଆଉ ଗୋଟେ 9 ପାର୍ଟଟା ହେଇଗଲା ଆମର କେତେ? 36। ତାହେଲେ ସେ ଗୋଟେ ପାର୍ଟ ଥିଲା 4 ପାର୍ଟ, ଆଉ ସେ 4 କେଜି, ଆଉ ଗୋଟେ ପାର୍ଟ ଥିଲା ଆମର 36 କେଜି। ଆଣ୍ଡ I Hope କି ଆପଣଙ୍କର ବର୍ତ୍ତମାନ ମଧ୍ୟ ଆନ୍ସର୍ ବାହାରିଥିବ। ଚାଲନ୍ତୁ ବର୍ତ୍ତମାନ ଯିବା ଆମର ଲାଷ୍ଟ କ୍ୱେଶ୍ଚନ୍ସକୁ। ଲାଷ୍ଟ କ୍ୱେଶ୍ଚନ୍ସ ଟାଇପ୍ 5ର। ଟାଇପ୍ 5 ଲାଷ୍ଟ କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହୁଛି ପିଲାମାନେ ଏଠି, a trader has 48 kg of rice, a part of which he sells at 16% profit and the rest at 8% loss. On the whole, his loss is 6%. What is the quantity sold at 16% profit and the 8% loss? Again, same type of questions. 48 kg ଥିଲା, କେତେ ଥିଲା? 48 kg। ଯେଉଁଥିରେ ସେ ଗୋଟେ ପାର୍ଟକୁ ବିକ୍ରି କରିଛି କେତେରେ? ଗୋଟେ ପାର୍ଟକୁ ବିକ୍ରି କରିଛି 16% ପ୍ରଫିଟ୍ରେ, ଆଉ ଗୋଟେ ପାର୍ଟକୁ ବିକ୍ରି କଲା କେତେରେ? 8% ଲସ୍ରେ। ଆଣ୍ଡ ଓଭରଅଲ୍ ତାର କ'ଣ ଟ୍ରାଞ୍ଜାକ୍ସନ୍ ହେଲା? 6% ଲସ୍ ହେଇଗଲା। ସୋ ବର୍ତ୍ତମାନ ଆମକୁ ଏଗେନ୍ ସେ ରେସିଓ ବାହାର କରିବାର ଅଛି, ସେ କ୍ୱାଣ୍ଟିଟି ବାହାର କରିବାର ଅଛି। ସୋ କ'ଣ କରିବା? 16 ମାଇନସ୍ ମାଇନସ୍ 6 ଆଉ ମାଇନସ୍ 6 ମିଶିଗଲା ତ କେତେ ହେଇଗଲା? ପ୍ଲସ୍ 6 ହେଇଗଲା। ପ୍ଲସ୍ 6 ହେଇଗଲା ତ କେତେ ହେଇଗଲା? 22। ଏ ତ ଯଦି ଆମେ ସଲ୍ଭ କରିବା, ମାଇନସ୍ 6 ମାଇନସ୍ ମାଇନସ୍ 8, it means plus 8। 8ରୁ 6 ଗଲା ପିଲାମାନେ ହେଇଗଲା କେତେ? 2। ଯଦି ମୁଁ ଅଲ୍ଟିମେଟଲି ୟାର ରେସିଓ ବାହାର କରିବି, 2 1 2 ଆଉ ଇଏ ହେଇଗଲା 11। ଟୋଟାଲ୍ ହେଇଗଲା 12 ପାର୍ଟ, ଆଉ 12 ପାର୍ଟଟା ହେଇଗଲା 48 କେଜି। ସୋ ଗୋଟେ ପାର୍ଟଟା ହେଇଗଲା 4। ଯଦି ଗୋଟେ ପାର୍ଟଟା ମୋର 4 ହେଉଛି ପିଲାମାନେ, ତାହେଲେ ଆଉ ବାକି 11 ପାର୍ଟଟା ହେଲା କେତେ? 11 ଚଉ 44, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ I Hope କି ଆପଣ ବହୁତ ଭଲ ଭାବରେ ବୁଝିଥିବେ ଆଣ୍ଡ ବହୁତ ଭଲ ଭାବରେ ମଧ୍ୟ ଆମେ ପ୍ରାକ୍ଟିସ୍ ହେଇଗଲା ଟାଇପ୍ 5ର। ଚାଲନ୍ତୁ ବର୍ତ୍ତମାନ ଯିବା ଆଜି ଆମେ ଆମର ଲାଷ୍ଟ ଟାଇପ୍ର କ୍ୱେଶ୍ଚନ୍ସ, ଟାଇପ୍ 6। ଟାଇପ୍ 6 କରିବା ପୂର୍ବରୁ ମୁଁ ଆଜ୍ଞା ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି ଯେ ଯଦି ଏଯାଏଁ ମଧ୍ୟ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଦେଖୁଛନ୍ତି, କ୍ଲାସ୍ ଆଟେଣ୍ଡ କରୁଛନ୍ତି, କାଇଣ୍ଡଲି ଆମର ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ନିଶ୍ଚିତ ରୂପରେ କୁହନ୍ତୁ। ଟାଇପ୍ 6ର ଫର୍ଷ୍ଟ କ୍ୱେଶ୍ଚନ୍ସ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହିଲା ପିଲାମାନେ, A vessel of 80 liter is filled with milk and water. 70% of milk and 30% of water is taken out of the vessels. It is found that the vessel is vacated by 55%. Find initial quantity of milk and water. ଦେଖନ୍ତୁ କ୍ୱେଶ୍ଚନ୍ସ କ'ଣ କହିଲା। ଗୋଟିଏ ଭେସେଲ୍ସରେ ବା ଗୋଟିଏ ପାତ୍ରରେ କେତେ ଲିଟର ଅଛି? 80 ଲିଟର୍ସ ଅଛି। କ'ଣ 80 ଲିଟର୍ସ ଅଛି? ମିଲ୍କ ଆଣ୍ଡ ୱାଟର, ମାନେ କ୍ଷୀର ଆଉ ପାଣି ମିଶିକିରି ଅଛି 80 ଲିଟର। ଠିକ୍ ଅଛି। ଯଦି ଆମେ ସେଇଥିରୁ 70% ମିଲ୍କ କାଢ଼ିଦେବା, 70% ମିଲ୍କ କାଢ଼ିଦେବା ଆଣ୍ଡ 30% ୱାଟର କାଢ଼ିଦେବା, ୱାଟର କେତେ କାଢ଼ିଦେବା? 30% ୱାଟର କାଢ଼ିଦେବା, ତାହେଲେ ଓଭରଅଲ୍ 80ରୁ କେତେ ପରସେଣ୍ଟ କଢ଼ା ହେଇଯାଉଛି ଯେଉଁ ଆମର ଲିକ୍ୱିଡ଼ଟା, ସେ କଢ଼ା ହେଇଯାଉଛି ପିଲାମାନେ 55%। ମୁଁ ଆଉ ଥରେ ଆପଣଙ୍କୁ କହୁଛି ଯେ 80 ଲିଟର ଥିଲା କ'ଣ ମିଲ୍କ ଆଣ୍ଡ ୱାଟର ଗୋଟେ ଭେସେଲ୍ସରେ। ଯଦି ସେଇଥିରୁ ମୁଁ 70% ମିଲ୍କ କାଢ଼ିଦେଲି ଆଣ୍ଡ ୱାଟର ଯଦି ମୁଁ 30% କାଢ଼ିଦେଲି ପିଲାମାନେ, ତାହେଲେ ମିଲ୍କ ଆଣ୍ଡ ୱାଟର ମିଶିକି କେତେ କଢ଼ା ହେଇଗଲା କହିଲା? That is 55%. So ଆମକୁ ଏଠି ବାହାର କରିବାର ଅଛି, find the initial quantity of milk and water. Milk and water initial quantity କେତେ ଥିଲା? It means ସେ 80 ଲିଟର୍ସରେ ମିଲ୍କ କେତେ ଥିଲା ଆଣ୍ଡ ୱାଟର କେତେ ଥିଲା। ସୋ ତାକୁ ବାହାର କରିବା ପାଇଁ ମୋତେ କ'ଣ ଦରକାର? ତାଙ୍କର ରେସିଓ ଦରକାର। ଚାଲନ୍ତୁ ରେସିଓ ଦେଖିବା, କାହିଁକିନା ତିନୋଟି ଯାକ ଡେଟା ସେମ୍ ଫର୍ମାଟ୍ର ଅଛି, ତ ଆମେ କରିପାରିବା। ବର୍ତ୍ତମାନ ଆର ଗ୍ୟାପ୍ ଇଏ ହେଇଗଲା ପିଲାମାନେ କେତେ? ଇଏ ହେଇଗଲା 25। ଆର ଗ୍ୟାପ୍ ଇଏ ହେଇଗଲା ପିଲାମାନେ କେତେ? ଇଏ ହେଇଗଲା 15। ଯଦି ଆମେ ରେସିଓ ବାହାର କରିବା, 5 ପଞ୍ଚା 25 ଆଣ୍ଡ 5 ତିରି 15। It means ଇଏ ଥିଲା 5 ଭାଗ କିଏ ମିଲ୍କ ଆଣ୍ଡ କ୍ଷୀର ଥିଲା କେତେ, ୱାଟର ଥିଲା କେତେ? 3 ଭାଗ। ଟୋଟାଲଟା ହେଇଗଲା 8 ପାର୍ଟସ୍, ଟୋଟାଲ ହେଇଗଲା 80। ଯଦି 8 ଭାଗଟା 80, ଗୋଟିଏ ଭାଗଟା ହେଇଗଲା ପିଲାମାନେ 10। ଯଦି ଗୋଟିଏ ଭାଗଟା 10, ତାହେଲେ ମୁଁ କହିପାରିବି ଯେ ମିଲ୍କ 5 ଭାଗ, ଯେଉଁଟାକି ଥିଲା କେତେ?
50 litre and water ତିନି ଭାଗ, ଯେଉଁଟାକି ଥିଲା 30 ଲିଟର, ଆଣ୍ଡ ଯେଉଁଟାକି ଆମର ଆନ୍ସର୍। ପିଲାମାନେ, କେତେ ଇଜି ଜିନିଷ, ପ୍ରୋଭାଇଡେଡ଼ ଆମକୁ ଟିକେ ଖାଲି ବୁଝିବାର ଅଛି ତାର ବେସିକ୍ କନସେପ୍ଟକୁ, ଯେ କନସେପ୍ଟ କ'ଣ କହିଥିବ ଆଣ୍ଡ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରିଥିଲେ ଆମେ କେଉଁ ଟାଇପ୍ର ଆମେ ଆପ୍ରୋଚ୍ ଲଗାଇବା। ଠିକ୍ ଅଛି ନା? ଏଥିରେ ଆଉ ବି ଦେଖନ୍ତୁ, ଏବେ ତ ଏଠି ଇଜି ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ସ ଚାଲିଛି, ଠିକ୍ ଅଛି ନା? ଆର ମଧ୍ୟ ଲେଭେଲ୍ ଆମେ ଯେମିତି କ୍ଲାସ୍ ବଢ଼ି ବଢ଼ିକି ଯିବ, ଲେଭେଲ୍ ମଧ୍ୟ କ୍ୱେଶ୍ଚିନ୍ସର ଇନକ୍ରିଜ୍ କରି କରି ଯିବ। ସୋ ଆପଣ ଏଇଟା ଭାବନ୍ତୁନି ଯେ ମୁଁ ଖାଲି ଆପଣଙ୍କୁ ଇଜି ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ସ କରୁଛି। ନା, ମୁଁ ଆପଣଙ୍କୁ ଟପ୍ ଲେଭେଲ୍ର ବି କ୍ୱେଶ୍ଚିନ୍ସ କରିବି, ବଟ୍ ତରିକା ଆମର ଇଜି ରହିବ। ଆପଣ ବୁଝିଲା ପରେ ଆପଣ ତାକୁ ଲାଗିବ ଯେ ହଁ, ଆରେ ଏଇଟା ବି ଏତେ ସହଜ ତରିକାରେ ହେଇପାରେ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ କ୍ୱେଶ୍ଚନ୍ସ କହିଲା, a vessels of 120 liter is filled with milk and water. 80% of milk and 40% of water is taken out of the vessel. It is found that the vessel is vacated by 65%. What is the ratio of milk to water? Again same type of questions ରହିଲା, ପ୍ରାକ୍ଟିସ୍ କରିବା ଆମେ ବହୁତ ଭଲ ଭାବରେ। ଦେଖନ୍ତୁ, 120 ଲିଟର ଥିଲା କ'ଣ? ମିଲ୍କ ଆଣ୍ଡ ୱାଟର, ଠିକ୍ ଅଛି? ସରି, ଏଠି ଲିଖି ଦେଉଛି ମୁଁ ମିଲ୍କ ଆଣ୍ଡ ୱାଟର, ଯେଉଁଥିରେ ମିଲ୍କ କଢ଼ା ହେଇଗଲା କେତେ? ମିଲ୍କ କଢ଼ା ହେଇଗଲା 80%। ୱାଟର କଢ଼ା ହେଇଗଲା କେତେ? ୱାଟର କଢ଼ା ହେଇଗଲା 40%। ସୋ ବର୍ତ୍ତମାନ ଓଭରଅଲ୍ କେତେ କଢ଼ା ହେଇଗଲା କହିଲା, ଯେଉଁଟାକି ଓଭରଅଲ୍ କାଲକୁଲେଟ୍ କଲା ଦେଖାଗଲା ଯେ 65% ଆମର କଢ଼ା ହେଇଯାଇଛି। ସୋ ବର୍ତ୍ତମାନ ଆମେ କ'ଣ କରିବା? ଏଇଠୁ ଆର ଗ୍ୟାପ୍ ନେଇଯିବା। ଇଏ ହେଇଗଲା କେତେ? 25, ଠିକ୍ ଅଛି। ଏଇଠୁ ଆମେ ବର୍ତ୍ତମାନ ଗ୍ୟାପ୍ ନେଇଯିବା। ଇଏ ହେଇଗଲା କେତେ? 5 70 15, ଠିକ୍ ଅଛି। ରେସିଓ ହେଇଗଲା କେତେ ପିଲାମାନେ? 5 ପଞ୍ଚା 25 ଆଣ୍ଡ 5 ତିରି 15। ଟୋଟାଲ୍ ହେଇଗଲା ଆଠ ଭାଗ। ଆଠ ଭାଗଟା ହେଇଗଲା ଆମର 120। ସୋ ଗୋଟେ ଭାଗଟା ହେଇଗଲା କେତେ? 15। ଯଦି ଗୋଟେ ଭାଗଟା ଆମର 15 ହେଇଗଲା, ପାଞ୍ଚ ଭାଗଟା ହେଇଗଲା ଆମର 15 ପଞ୍ଚା 75 ଆଣ୍ଡ ତିନି ଭାଗଟା ପିଲାମାନେ ହେଇଗଲା କେତେ? 15 ତିରି 45, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଆଶା କରୁଛି ଯେ ଆପଣଙ୍କର ଆନ୍ସର୍ ମଧ୍ୟ ସେୟା ବାହାରିଥିବ। ବଟ୍ ଏଥିରେ ମାଗିଥିଲା କ'ଣ? What is the ratio of milk and water? ଖାଲି ରେସିଓ ମାଗିଥିଲା, ମାନେ 5:3, ଏଇଆ ହିଁ ଖାଲି ମାଗିଥିଲା, ଯେଉଁଟାକି ଆମର 5:3। ମୁଁ କ୍ୱାଣ୍ଟିଟି ସଲ୍ଭ କରିଦେଇଛି, କିଛି କଥା ନାହିଁ। ଯଦି କ୍ୱାଣ୍ଟିଟି ମାଗିଥାନ୍ତା ତ ଏଇଆ ତ ଥାନ୍ତା ନା, ବଟ୍ ଆମକୁ କ'ଣ ମାଗିଥିଲା? ରେସିଓ ମାଗିଥିଲା। ସୋ ଏଥିରେ ତ ଆହୁରି ଇଜି ହେଇଗଲା। କେତେ ଥିଲା ରେସିଓ, ଇନିସିଆଲ ରେସିଓଟା? ଯେଉଁକି 5:3। ଆଣ୍ଡ I Hope କି ଆପଣ ମଧ୍ୟ ସେଇଆ ବୁଝିପାରିଥିବେ। ଚାଲନ୍ତୁ, ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚନ୍ସକୁ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। କ୍ୱେଶ୍ଚନ୍ସ କ'ଣ କଲା ଦେଖନ୍ତୁ। କ୍ୱେଶ୍ଚନ୍ସ କହୁଛି ପିଲାମାନେ, A vessel of 40 liter is filled with milk and water. 75% of milk and 35% of water is taken out of the vessels. It is found that the vessel is vacated by 60%. Find the initial quantity of milk and water. ଚାଲନ୍ତୁ, ବର୍ତ୍ତମାନ ଆପଣ ଭିଡ଼ିଓକୁ ନିଜେ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁ। ଦେଖିବେ ଆପଣଙ୍କର ଆନ୍ସର୍ 100% ଆସିବ। ଦେଖନ୍ତୁ, କ୍ୱେଶ୍ଚନ୍ସ କହିଲା ଯେ 40 ଲିଟର୍ସ ଥିଲା କ'ଣ? ମିଲ୍କ ଆଣ୍ଡ ୱାଟର ମିଶିକି ଥିଲା 40 ଲିଟର୍ସ, ଯେଉଁଥିରେ ମିଲ୍କ କଢ଼ା ହେଇଗଲା କେତେ? 75%। ୱାଟର କଢ଼ା ହେଇଗଲା କେତେ? That is 35%, ଠିକ୍ ଅଛି। ଆଣ୍ଡ ବର୍ତ୍ତମାନ ଓଭରଅଲ୍ କେତେ କଢ଼ା ହେଇଗଲା କହିଲା, ଯେଉଁଟାକି ଆମେ କାଲକୁଲେଟ୍ କଲେ ପାଇଛେ, ସେ ହେଇଗଲା 60%। ଯଦି ମିଲ୍କ 75% କମିଗଲା, ୱାଟର 35% କମିଗଲା, ତାହେଲେ ଓଭରଅଲି କେତେ କମୁଛି? 60%। ସୋ ଆମକୁ କ'ଣ ବାହାର କରିବାର ଥିଲା? Find the initial quantity of milk and water. Milk and water initial quantity ବାହାର କରିବାର ଥିଲା। ସୋ ଆମେ କ'ଣ କରିବା ବର୍ତ୍ତମାନ? ଏଇଟାର ଗ୍ୟାପ୍, ଇଏ ହେଇଗଲା କେତେ? 15। ଏଇଟାର ଗ୍ୟାପ୍, ଇଏ ହେଇଗଲା କେତେ ଆମର? 25। ସୋ ରେସିଓ ହେଇଗଲା କେତେ? 5 ପଞ୍ଚା 25 ଆଣ୍ଡ 5 ତିରି 15। ଓଭରଅଲ୍ଟା ହେଇଗଲା ଆଠ ଭାଗ, ଓଭରଅଲ୍ଟା ହେଇଗଲା 40 ଲିଟର। ଯଦି ଆଠ ଭାଗଟା 40, ଗୋଟିଏ ଭାଗଟା ହେଇଗଲା 5। ଯଦି ଗୋଟିଏ ଭାଗଟା 5, ପାଞ୍ଚ ଭାଗଟା ହେଇଗଲା 25 ଆଣ୍ଡ ତିନି ଭାଗଟା ହେଇଗଲା ପିଲାମାନେ 15, ଯେଉଁଟାକି ଆନ୍ସର୍ ବାହାରିଲା ଆମର। ଆଣ୍ଡ I Hope କି ଆପଣଙ୍କମାନଙ୍କର ମଧ୍ୟ ଆନ୍ସର୍ ସେତିକି ହିଁ ବାହାରିଥିବ। ପିଲାମାନେ, ଆଜି ପାଇଁ ଥିଲା ଆମର କ୍ଲାସ୍ ଏତିକି। ଯଦି ଆପଣମାନଙ୍କୁ ଆମର କ୍ଲାସ୍ ଭଲ ଲାଗୁଛି, କାଇଣ୍ଡଲି ଆପଣଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ ଯେ ସିଜେ କ୍ଲାସେସ୍ ବର୍ତ୍ତମାନ ୟୁଟ୍ୟୁବ୍ ମାଧ୍ୟମରେ ଫ୍ରିରେ କ୍ୱାଲିଟି ଏଜୁକେସନ୍ସ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଆପଣ ପଇସା ଦେଇକି ମଧ୍ୟ ଏ କ୍ୱାଲିଟି ଏଜୁକେସନ୍ସ ପାଇପାରିବେ ନାହିଁ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଦେଖା ହେବା ଠିକ୍ ଏଇ ଟାଇମ୍ରେ। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ CJ Classes in Odia. Thank you.